ଆଜି ମୁଁ କ୍ରିଏଟ୍ କରିବି ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ବେସିକ୍ ମେକଅପ୍ ଲୁକ୍, ଆଉ ତା ପାଇଁ ମୁଁ ୟୁଜ୍ କରିବି mostly lipsticks. Yes, you heard it right, lipsticks ଆଉ କିଛିଟା makeup products. I start it with the moisturizer. ଆଜି ମୁଁ ୟୁଜ୍ କରୁଛି ଏଇ ମଶ୍ଚରାଇଜର because ମୋ ସ୍କିନ୍ ଟିକେ ଅଏଲି। ଆପଣମାନେ ନିଜ ସ୍କିନ୍ ଟେକ୍ସଚର ହିସାବରେ ମଶ୍ଚରାଇଜର ଚୁଜ୍ କରିପାରିବେ। ଭଲସେ ଫେସ୍ରେ ମସାଜ କରିଦେବେ। ତାପରେ ମୁଁ ୟୁଜ୍ କରିବି ଗୋଟେ primer spray. Back in my college days, ଯେତେବେଳେ ମୁଁ ନୂଆ ନୂଆ ମୁଭି କରିବା ଷ୍ଟାର୍ଟ କରୁଥିଲି, ସେତେବେଳେ ମୋତେ ମେକଅପ୍ ଉପରେ ଏତେ ଆଇଡ଼ିଆଜ୍ ନଥିଲା। ମୁଁ ଖାଲି ମଇଶ୍ଚରାଇଜର ଲଗାଏ, କମ୍ପାକ୍ଟ ଲଗାଏ, kajal, liner and lipstick, and then I used to step out. So let me put lipstick. But ଏବେ ମୁଁ ଟିକେ ବୁଦ୍ଧିମାନ ହେଇଯାଇଛି, ସେଥିପାଇଁ ଲିପଷ୍ଟିକ୍ର ଖାଲି ଗୋଟେ ୟୁଜେସ୍ ଜଣା ନାହିଁ ମୋତେ, ଲିପଷ୍ଟିକ୍ର ବହୁତ ସାରା ୟୁଜେସ୍ ଜଣା। ଏଇ ଲିପଷ୍ଟିକ୍ରେ ମୁଁ ଆପ୍ଲାଏ କରିବି ମୋ ବ୍ଲଶର। ଫିଙ୍ଗର ଟିପ୍ରେ ହାଲକା କଲର୍ ନେଇକି 1, 2, 3। ତାପରେ ସେଇ ଫିଙ୍ଗରରେ ଆମେ ହାଲକା ହାଲକା ଏଟାକୁ ସ୍ପ୍ରେଡ୍ କରିବା ବହୁତ ଭଲସେ। ମାଙ୍କଡ଼ ଭଳିଆ ଦେଖାଯିବାର ନାହିଁ, କ୍ୟୁଟ୍ ଦେଖାଯିବାର ଅଛି। ମୋ ଗାଲଗୁଡ଼ା ପୁରା ସେଉ ଭଳିଆ ଦେଖାଯାଉଛି। It's looking so cute. ଖାଲି ବ୍ଲଶର ନୁହଁ, ଲିପଷ୍ଟିକ୍ରେ ଆହୁରି ବହୁତ କିଛି ହେଇପାରିବ। ସୋ I shadow ଲଗେଇବା ପାଇଁ ମୋର ଆଜି ବିଲକୁଲ ବି ମନ ନାହିଁ, ବଟ୍ ଆଇସ୍ ଟିକେ ପିଙ୍କ ପିଙ୍କ ଦେଖାଗଲେ ଆହୁରି କ୍ୟୁଟ୍ ଲାଗିବ। ସୋ ଏଇ ଲିପଷ୍ଟିକ୍ରେ I am gonna apply my eye shadow. ବହୁତ ଲାଇଟ୍ କଲର୍ ନେଇକି ଜଷ୍ଟ ବ୍ଲେଣ୍ଡ ଇଟ୍।
ଆକ୍ଚୁଆଲି ବହୁତ ଭଲ ଦିଶୁଛି। ଲିପଷ୍ଟିକ୍ର କାମ ଏଇଠି ସରିଲା, thank you. ଏବେ ମୁଁ ଆପ୍ଲାଏ କରିବି ଲାଇନର୍। ଆଣ୍ଡ ଏଇ ସ୍କେଚ୍ ଲାଇନର୍ରେ, because ମୋତେ ସ୍କେଚ୍ ଲାଇନର୍ରେ ବହୁତ କମ୍ଫର୍ଟେବଲ୍ ହୁଏ to draw the eyeliner, so ମୁଁ ୟୁଜ୍ କରୁଛି ସ୍କେଚ୍ ଲାଇନର୍। ଆପଣମାନେ ଜେଲ୍ ଲାଇନର୍ ୟୁଜ୍ କରିପାରିବେ, କେକ୍ ଲାଇନର୍ ୟୁଜ୍ କରିପାରିବେ, you can use whatever you guys are comfortable in, but ମୁଁ ଆଜି ଆପ୍ଲାଏ କରିବି ବହୁତ ଥିନ୍ ଲାଇନ୍ରେ ଗୋଟେ ସୁନ୍ଦର ଆଇଲାଇନର୍। I try. ପତଳା ଆଇଲାଇନର୍ ଲଗେଇବା ଚକ୍କରରେ ଏଇ ଆଖି ଏଇ ଆଖିକୁ ବାଲାନ୍ସ କରି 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 କେତେବେଳେ ଆଇଲାଇନର୍ଟା ବହୁତ ମୋଟା ବି ହେଇଯାଏ and we look like pandas, but I will try not to mess up. As you can see, ଏଇ ଆଖିଟା ମୁଁ ଟିକେ ବେଟର୍ ଲଗେଇଛି ଆଉ ଏଇ ଆଖିରେ ଟିକେ ଗଡ଼ବଡ଼ କରିଦେଇଛି, but that's all right. And I'm currently in the process of doing the same thing କି ଏଇ ଆଖିଟାକୁ ସେଇ ଆଖିଟାକୁ ବାଲାନ୍ସ କରିବା ଚକ୍କରରେ ମୋ ଆଖିରେ ଲାଇନର୍ଟା ପତଳା ଜାଗାରେ ବହୁତ ମୋଟା ଲାଗିଯିବ, but that's okay, it's fine. As long as ତୁମେ ସୁନ୍ଦର ଦେଖାଯାଉଛ, who cares ପତଳା ଲାଗିଲା କି ମୋଟା ଲାଗିଲା, just own it. And I think I did a pretty good job. ଯେହେତୁ ଆଜି ମୁଁ ଲାଇନର୍ ଲଗେଇଲି, so I think I'll put a little bit of mascara ତାକି ମୋ ଆଖି ଗୁଡ଼ା ଆଉ ଟିକେ ପ୍ରିଟି ଦିଶିବ। Very light. Done. And ଟିକେ ତଳେ, as I'm not using any kajal, ତ ହାଲକା mascara I'll put. ଏବେ ମୁଁ ଆପ୍ଲାଏ କରିବି ଆଇବ୍ରୋଜ୍। ସୋ ମୁଁ ଆଇବ୍ରୋଜ୍ ପାଇଁକି ପେନସିଲ୍ ୟୁଜ୍ କରୁଛି। I think I have a thing for eyebrows. ମୋତେ ଆଇବ୍ରୋଜ୍ ପେଣ୍ଟ କରିବା ସବୁଠୁ ବେଷ୍ଟ ଲାଗେ। ଦୋ ଆଜି ଆମେ ଗୋଟେ ବେସିକ୍ ଲୁକ୍ କ୍ରିଏଟ୍ କରୁଛେ, ସେଥିପାଇଁ ମୁଁ ଆପ୍ଲାଏ କରୁଛି eyebrow pencil. It is very easy to carry also. ଆମେ କୁଆଡ଼େ ଯଦି କ୍ୟାଜୁଆଲି ବାହାରକୁ ଯାଉଛେ, ଆଇବ୍ରୋ ପେନସିଲ୍ ହେଲା କି ସ୍କେଚ୍ ଲାଇନର୍ ହେଲା କି ମସ୍କାରା ହେଲା, everything will fit in our bag. ଏବେ ମୁଁ ଆପ୍ଲାଏ କରିବି ହାଇଲାଇଟର, ଆଣ୍ଡ ହାଇଲାଇଟର ପାଇଁ ମୁଁ ୟୁଜ୍ କରୁଛି ଲିପ୍ ଗ୍ଲସ୍। ଏ ଝିଅଟା ପାଗଳ ହେଇଯାଇଛି ବୋଧେ, ଏଇଆ ଭାବୁଛନ୍ତି ନା? ଲିପ୍ ଗ୍ଲସ୍ରେ ହାଇଲାଇଟର? ବଟ୍ don't worry, ମୁଁ ଯେତେବେଳେ ପୁରା ଲୁକ୍ ଦେଖିବି ନା, you guys will be shocked. So ଏବେ ମୁଁ ଲିପ୍ ଗ୍ଲସ୍ ୟୁଜ୍ କରିକି ହାଇଲାଇଟର ଲଗେଇବି। ବହୁତ ଟିକେ on top of the blusher. ଯୋଉ ଯୋଉ ଲାଇନ୍ରେ ଆପଣ ହାଇଲାଇଟର ଲଗାନ୍ତି, just apply a little bit there. ଫିଙ୍ଗରରେ ଡ୍ୟାବ୍ କରିକି ସେଟାକୁ ସେମିତି ସ୍ପ୍ରେଡ୍ କରିବେ ଯେମିତି ଆମେ ବ୍ଲଶର ଲଗେଇଥିଲେ। ଫିଙ୍ଗର୍ସରେ ସ୍ପ୍ରେଡ୍ କରିବେ।
I told you, ବହୁତ ହି ବଢ଼ିଆ ଲାଗିବ। And it is looking absolutely glossy, shiny and at the same time very refreshing. କିଛି ବି ମୋ ମୁହଁରେ ଲାଗିନି, just lipsticks. Very pretty look. ଏଇ ଲୁକ୍ଟାକୁ ଅଚିଭ୍ କରିବା ପାଇଁ 10 ମିନିଟ୍ସ ଲାଗିବ, ବଟ୍ ତାପରେ you just gonna shine. Dates ହଉ, ବ୍ରଞ୍ଚ ସିନ୍ ହଉ, ଡିନର ହଉ, ଏଇ ଲୁକ୍ଟା ସବୁ ସାଙ୍ଗରେ ଯିବ। ଯେତେବେଳେ ଆପଣଙ୍କୁ ଟିକେ ଲାଇଟ୍ ମେକଅପ୍ ନେବାର ଥିବ କି ଲାଇଟ୍ ଫିଲ୍ କରିବାର ଥିବ, you can opt for this look. Makeup is done. Now I'll show you how to do a basic hairdo. ଏଇ ଯୋଉ ହେୟାର ଷ୍ଟାଇଲ୍ ଅବିକା ମୁଁ ଦେଖେଇବା ପାଇଁ ଯାଉଛି, you won't believe ଏଇଟା ଏତେ ଇଜି। ଆଉ ୱିଦାଉଟ୍ ପାନିଆ ମୁଁ ଗୋଟେ ବହୁତ ହି ବଢ଼ିଆ ହେୟାର ଡୁ ଆପଣଙ୍କୁ ଦେଖେଇବି ସାଙ୍ଗେ ସାଙ୍ଗେ। ଯଦି ଖୋଲା ରଖିବାକୁ ଇଚ୍ଛା ଆଉ ଯୋଉ ପାର୍ଟିସନ୍ ଆପଣଙ୍କୁ ଭଲ ଲାଗେ, ଆପଣ ସେଇ ପାର୍ଟିସନ୍ ନେଇକି just get all your hair ଆଗରେ, just mess it up, just mess it up, mess it up. ଆଚ୍ଛା, କୋଉଠି ବାହାରେ ମାର୍କେଟ ବଜାରରେ କରିବେନି, ଲୋକମାନେ ପାଗଳ ଭାବିକି ପଥର ମାରିବେ, but the look is gonna look amazing. See, ଯଦି ଏଇ ପାର୍ଟିସନ୍ ଆପଣଙ୍କର ନୁହଁ, then you can change your partition and you can just get all your hair in one side. So a hairstyle ଟା pretty much ସବୁ look ରେ ଯାଏ, oily hair, no oily hair, shampooed hair, non shampooed hair, with everything. And also ଖାଲି basics ପାଇଁ ନୁହେଁ, ସବୁ type ର outfit ସାଙ୍ଗରେ ଯାଇପାରିବ। Then you can just take a clutcher and take half of your hair, then ଟିକେ hair ନେଇକି you can clutch it, or you can also do a half pony. जो भी स्टाइल ଆପଣଙ୍କୁ सूट करे, you can do that way.